ବଢୁଛି, ନିର୍ବାଚନ ତାତି ସରଗରମ ହେବାରେ ଲାଗିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର କର୍ମୀମାନେ ଆଶା ଆଶଙ୍କାରେ। କିଏ ହେବ ସେମାନଙ୍କ ମନପସନ୍ଦର ନେତା, କିଏ ଧରିବେ ଦଳୀୟ ମଙ୍ଗ?
ଅଙ୍କ କି ଛକାଛକିରେ ଦଳ, ଏନେଇ ଆଶା ଆଶଙ୍କାରେ କର୍ମୀ। ରାଜ୍ୟର ତିନି ଭାଗ ଦଳୀୟ ଟିକେଟ ବଣ୍ଟନ ହୋଇସାରିଥିବା ବେଳେ ବେଗୁନିଆ ଖୋର୍ଦ୍ଧାକୁ ନେଇ ଏବେ ଚର୍ଚ୍ଚା ସରଗରମ। ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀଙ୍କ ହୃଦସ୍ପନ୍ଦନ ସେତିକି ବଢ଼ି ଚାଲିଛି। ହେଲେ ଅନିଶ୍ଚିତ ପ୍ରାର୍ଥୀଙ୍କୁ ନେଇ ଏବେ ବେଗୁନିଆ ନିର୍ବାଚନ ମଣ୍ଡଳୀ।
ଛିଡୁନି ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଙ୍କ। ପ୍ରାର୍ଥୀ ଚୟନକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ କଷ୍ଟକର ହୋଇପଡୁଛି କି? ପାଖେଇ ଆସୁଛି ମତଦାନ ତାରିଖ, ହେଲେ ସ୍ପଷ୍ଟ ହୋଇପାରୁନାହିଁ କୌଣସି ଦଳର ଦଳୀୟ ଟିକେଟ୍।
ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଯେଉଁ କାର୍ଯ୍ୟ ସବୁ ଢାଞ୍ଚାରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଠି କ୍ୟାଡର ବେସ୍ ପାର୍ଟି, ମାନେ ବହୁତଙ୍କର ମତ ଆସିଲାଣି ଯେ ଏଇଟା କ୍ୟାଡର ବେସ୍ ପାର୍ଟି ଗୋଟେ ଥିଲା। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଟିକେଟ୍ ବଣ୍ଟାକୁ ନେଇ, ଟିକେଟ୍ ଦେବାକୁ ନେଇକି ଯେଉଁ ବ୍ୟତିକ୍ରମ ଦେଖାଦେଇଛି, କିନ୍ତୁ ସୁଅମୋଟୋ ଏଇଟା ହେବା କଥା ତଳସ୍ତର କର୍ମକର୍ତ୍ତାଙ୍କର ମତାମତକୁ ନେଇକି ଏବଂ ଲୋକାଲ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା କଥା। ବର୍ତ୍ତମାନ ଯେଉଁ ଆମଦାନୀ ହେଇକି ନେତା ଆସୁଛନ୍ତି, ତାଙ୍କ ଯୋଗେ କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି। ରାଜ୍ୟ ଏବଂ କେନ୍ଦ୍ରଙ୍କ ମୁଣ୍ଡବିନ୍ଧା ବି ଆରମ୍ଭ ହେଇଛି। ତେଣୁ ୟାକୁ ତୁରନ୍ତ ଆମଦାନୀ ନେତାଙ୍କୁ ଟିକେଟ୍ ନ ଦେଇକି ସ୍ୱତନ୍ତ୍ର ଭାବରେ ଏଠି ଟିକେଟ୍ ଦେବା ପାଇଁ ଆମେ ବି ଅନୁରୋଧ କରୁଛୁ ଯେ ମତାମତ ନିଆଯାଇକି ଦେଇ କରାଯାଉ। କିନ୍ତୁ ଏ ଟିକେଟ୍ ଦେବାର ସବୁ ଦଳ ବି ସେୟା ହେଇଛି।
ବେଗୁନିଆରେ ଟିକେଟ୍ ନ ଦେବାର କାରଣ ହେଉଛି ବର୍ତ୍ତମାନ ଆଶାୟୀ ଅଛନ୍ତି ରାଜେନ୍ଦ୍ର ସାହୁ, ଯିଏକି ବିଧାୟକ ଥିଲେ, ଏବଂ ପ୍ରଦୀପ ସାହୁ ଆସିକି କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଇ ସିଏ ରହିବା ଯୋଗୁଁ ସିଏ ମଧ୍ୟ ଆଶାୟୀ, ଆହୁରି ଅନ୍ୟାନ୍ୟ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ଏପଟେ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ଥିଲେ ଆଶାୟୀ, ସିଏ ବର୍ତ୍ତମାନ ବିଜେପିରେ ମିଶିଗଲେ, ସିଏ ମଧ୍ୟ ଆଶାୟୀ ଅଛନ୍ତି ବେଗୁନିଆ ପାଇଁ। ତେଣୁ ସେମାନେ ତର୍ଜମା କରୁଛନ୍ତି ଇଏ ପ୍ରଦୀପ ସାହୁକୁ ଦେବେ କି ରାଜ ସାହୁକୁ ଦେବେ, ତେଣୁ ସିଏ ତାକୁ ଦେଖିକି କ୍ୟାଣ୍ଡିଡେଟ୍ ଦେବେ ବୋଲି ତାଙ୍କର ଯୋଜନା ଚାଲିଛି। କର୍ମୀ ସମସ୍ତ ନିରୁତ୍ସାହିତ ହୋଇଯାଇଛନ୍ତି, ଆଉ ବର୍ତ୍ତମାନ ଅନ୍ଧକାର ଭିତରେ ପଡ଼ିଛନ୍ତି, କିଏ ଟିକେଟ୍ ପାଇବ କିଏ ପାଇବ। ଆଜି ଆ ନାଁ ଶୁଣା ହେଲା, କାଲି ଆଉ ଜଣଙ୍କ ନାଁ ଶୁଣା ହେଉଛି, ତେଣୁ କହି ହେଉନି କିଏ ଟିକେଟ୍ ପାଇବେ।
ବିଜେଡିର ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଟିକେଟ୍ ଲବିରେ ଅଛନ୍ତି। ତାଙ୍କ ସହିତ ବୁଟୁ ପାତ୍ର, ବ୍ରଜ ସୁବୁଦ୍ଧି, ପ୍ରଦୀପ କୁମାର ସାହୁ ପ୍ରମୁଖ ଟିକେଟ୍ ରେସ୍ରେ ଅଛନ୍ତି। ସେହିଭଳି ବିଜେପିରେ ଅଛନ୍ତି ତିନି ଜଣ ଟିକେଟ୍ ଆଶାୟୀ। ପ୍ରକାଶ ଚନ୍ଦ୍ର ରଣବିଜୁଳି, ବିଜେପିର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ଓ ନୂଆ କରି ଫୁଲ ଧରିଥିବା ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଟିକେଟ୍ ହାତେଇବା ପାଇଁ ଲବି ଚଳାଇଛନ୍ତି। ବେଗୁନିଆର ଏଭଳି ରାଜନୈତିକ ସ୍ଥିତିରେ ଫାଇଦା ନେଇପାରୁନି କଂଗ୍ରେସ। ନେତାବିହୀନ ରାଜନୀତି କଂଗ୍ରେସ ପାଇଁ ବେଗୁନିଆ ପଛରେ ପଡ଼ିଯାଇଛି।
କର୍ମୀଙ୍କ ସହିତ ଆଲୋଚନା କରିକି ଟିକେଟ୍ ଦେବା କଥା, ତାହା ହେଉନି। ଯେଉଁମାନେ ଅଛନ୍ତି ମନମୁଖୀ କାର୍ଯ୍ୟ କରୁଛନ୍ତି। ଦେଖିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସେଠି ଜଳୁଛି ନିଆଁ, ବେଗୁନିଆ ନିର୍ବାଚନ ମଣ୍ଡଳୀ ସବୁ ସେଠି ଜଳୁଛି ନିଆଁ। ନୂଆକିରି ଯିଏ ଆସିବ ତାକୁ ଦେଇଦେବେ ଟିକେଟ୍। ବର୍ତ୍ତମାନ ଯେଉଁ ତିନି ଚାରି ଜଣ ଲେଖା ନେତା ରହିଲେ, ତାଙ୍କ ତାଙ୍କ ଭିତରେ ସଂଘର୍ଷ ହେଉଛି, ଦଳ ଦଳ ଭିତରେ ସଂଘର୍ଷ ହେଉଛି, ଭାଇ ଭାଇ ଭିତରେ ସଂଘର୍ଷ ହେଉଛି। ତେଣୁ ଏଇ ରାଜ୍ୟସ୍ତରରେ ଟିକେଟ୍ ଦେବାରେ ବିଳମ୍ବ ହେଉଛି।
କଂଗ୍ରେସ, ବିଜେଡି, ବିଜେପି ଏ ତିନି ଦଳ ଯାକ କୌଣସି ବେଗୁନିଆ ନିର୍ବାଚନ ମଣ୍ଡଳୀ ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କେଉଁଠି ବି ପ୍ରାର୍ଥୀ ଦେଇନାହାନ୍ତି। ପରସ୍ପର ଛକା ପଞ୍ଜା ଲାଗି ରହିଛି, କିଏ ଆଗ ପ୍ରାର୍ଥୀ ଦେବ ତାକୁ ଟାର୍ଗେଟ କରିକି ଅନ୍ୟ ପ୍ରାର୍ଥୀ ଦିଆଯିବ। ତାଙ୍କ ଅଙ୍କ ବି ଛିଣ୍ଡୁନି, ଉଭୟ ଦଳ ମଧ୍ୟରେ, ପ୍ରତ୍ୟେକ ଦଳ ମଧ୍ୟରେ ଅଙ୍କ ବି ଛିଣ୍ଡୁନି। ଅନେକ ଦାବିଦାର ଅଛନ୍ତି। ଏଠି ବି ସବୁ ବାହାର ଲୋକଙ୍କୁ ଏଷ୍ଟାବ୍ଲିଶ କରିବେ, ବାହାର ଆମଦାନୀ ନେତା କରିବା ପାଇଁ ମଧ୍ୟ ବିଚାର ରଖୁଛନ୍ତି ଉଭୟ ପ୍ରତ୍ୟେକ ଦଳ। ତେଣୁ ସମସ୍ତେ କେହି ନିର୍ଦ୍ଦିଷ୍ଟ ଭାବେ ରଖୁନାହାନ୍ତି ଯେ ଏଇ ଅଞ୍ଚଳରେ ଏଇ ସେବା କରିଛି ଆକୁ ଦିଆଯିବ, ଏଭଳି କେହି ନିଷ୍ପତ୍ତି ନେଉନାହାନ୍ତି।
ତେବେ ଆଶା, ଆଶଙ୍କା ଆଉ ଶଙ୍କା ଭିତରେ ପୁଣି ଛକାଛକି ଖେଳ ଚାଲୁଛି କି ପ୍ରକ୍ରିୟା ଆଗକୁ ବଢୁଛି, ତା ଉପରେ ସମସ୍ତଙ୍କ ନଜର। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।